ଧୁମାଳ ଗ୍ରାମ ପଞ୍ଚାୟତ ଯୋଗେଶ୍ୱରପୁର ନିକଟରେ ଥିବା ବାବା ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଆଜି ମହା ଆଡ଼ମ୍ବରରେ ମହାଯଜ୍ଞ ଆରମ୍ଭ ହୋଇଛି। ଆଜି ଦିନ 12 ଘଣ୍ଟିକା ସମୟରେ 108 ଜଣ ମହିଳାଙ୍କ ଦ୍ୱାରା କଳସୀ ଯାତ୍ରା କରାଯିବା ପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଭକ୍ତ ଯୋଗ ଦେଇଥିଲେ। 5 ଦିନ ଧରି ହେବାକୁ ଥିବା ଏହି ମହାଯଜ୍ଞରେ ଆଗାମୀ ଦିନମାନଙ୍କରେ ଭଜନ ପରିବେଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା। ଆମେ ଏଇ ଯଜ୍ଞକୁ ନିମନ୍ତ୍ରଣ ରୂପରେ ଆସିଅଛୁ। ପ୍ରଭୁ ଶ୍ରୀ ବାସୁଦେବଙ୍କର ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏଇ କରୋନା କଟକଣାକୁ ଆଖି ଆଗରେ ରଖି ଯାହା ହଉ ସବୁ ସୁଚାରୁ ରୂପେ କମିଟି ବା ମେମ୍ବର ଯେଉଁମାନେ ଅଛନ୍ତି, ଗ୍ରାମବାସୀଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ବର୍ତ୍ତମାନ କଳସ ଯାତ୍ରାଟି ଅନୁଷ୍ଠିତ ହୋଇଗଲେ। ଆମର ଏହି ଯଜ୍ଞଟି ହେଉଛି ପଞ୍ଚଦିବସାତ୍ମକ ଯଜ୍ଞ। କାଲି ଆମର ରାତ୍ର ସମୟରେ ଅଙ୍କୁରୋଦ୍ଗମ କର୍ମ ସରିଯାଇଥିଲେ। ଆଜି ପ୍ରାତଃ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଳସ ଯାତ୍ରା କର୍ମ ସୁଚାରୁ ରୂପେ ପରିଚାଳନା କରାଗଲେ। କାଲି ଆମର ରହିଛନ୍ତି ଅଗ୍ନିସ୍ଥାପନ। ଅଗ୍ନି ହେଉଛନ୍ତି ଆମର ଗୁରୁ, ତେଣୁ ଅଗ୍ନିଙ୍କର ଆବାହନ କାଲି କରାଯିବେ। ଅଗ୍ନିଙ୍କର ଆବାହନ ଦ୍ୱାରା, ଘୃତଯଜ୍ଞ ଦ୍ୱାରା ସଂସାରର ମଙ୍ଗଳ କାମନା ହେବ।
ଜୟ ଜଗନ୍ନାଥ। ଭାଗ୍ୟଧର ସେନାପତି, ଆଳୁଦଣ୍ଡାପାଟଣା।
ଆଜି ଯେଉଁ ଆୟୋଜନ କରାଯାଇଛି ଯଜ୍ଞର, କ'ଣ ରହିଛି କାର୍ଯ୍ୟସୂଚୀ, କ'ଣ ରହିଛି?
କାର୍ଯ୍ୟସୂଚୀ ଆମର ତ ଦ୍ୱିତୀୟ ବର୍ଷର ଯଜ୍ଞ କରାଯାଉଛି। ଏଥିରେ ଗାଁ ବାଲାଙ୍କର ସହଯୋଗ ରହୁଛି, ସମସ୍ତଙ୍କର, ଅନ୍ୟ ଲୋକ, ପାଖ ଆଖ ଲୋକଙ୍କର ସହଯୋଗ ରହୁଛି। ସହଯୋଗ ମାଧ୍ୟମରେ ଆମେ ଏଠି ଯଜ୍ଞ ଆୟୋଜନ କରୁଛୁ।
ଯଜ୍ଞ କରାହେଉଛି, ତା ବ୍ୟତୀତ ଆଉ କିଛି?
ଯଜ୍ଞ ହେଉଛି, ପ୍ରସାଦ ସେବନ କରାଯାଉଛି। 3 ଦିନ କାଳ ରାତି ଆଉ ଦିନ କରି ପ୍ରସାଦ ସେବନ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ କାଳ ଆମର ଅଛି। ଭଜନ ପ୍ରୋଗ୍ରାମ ଆଉ ପ୍ରବଚନ ପ୍ରୋଗ୍ରାମ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଆମର ଅଛି।